Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯେ କି ଆମର ପ୍ରିଭିୟସ୍ ଏକ୍ଜାମ୍ରେ କିଛି ଆସିଥିବା କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଆମର ଯେମିତିକି ଆମର SI exam ହେଉ କି କନେଷ୍ଟବଲ୍ ଏକ୍ଜାମ୍ ହେଉ, ପ୍ରତ୍ୟେକ RI, ARI, ଅମିନ, ପ୍ରତ୍ୟେକ ଏକ୍ଜାମ୍ରେ ଆସିଥିବା କିଛି କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ଯାହାକି ଆମର ଏକ୍ଜାମ୍ ଦୃଷ୍ଟିରୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ବୁଝିପାରିଲେ? ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଆମର ପ୍ରତ୍ୟେକ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। OSSSC ହେଉ, OSSC ହେଉ, ଯାହା ବି ହେଉନା କାହିଁକି, ଠିକ୍ ଅଛି। ତେବେ ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଦେଖନ୍ତୁ କୋଶ୍ଚିନ୍ଟି କ'ଣ ଅଛି, ଯେ କି ଆମର OSSSC SI ଏକ୍ଜାମ୍ରେ ଆସିଥିଲା। ଏଇଟା OSSC, ଠିକ୍ ଅଛି, SI ଏକ୍ଜାମ୍ରେ ଆସିଥିଲା। ପ୍ରଥମ ପ୍ରଶ୍ନଟି ଦେଖନ୍ତୁ କ'ଣ କହୁଛି, Which of the following is the ancient name of Odisha? ଦେଖନ୍ତୁ ଏଠି କୋଶ୍ଚିନ୍ଟି କହୁଛି କି ଓଡ଼ିଶାର ପୁରାତନ ନାମ କ'ଣ ଥିଲା। ଏ ଯେଉଁ ଅପସନ୍ ଏ, ବି, ସି, ଡି ଅଛି, ଏହାରି ଭିତରୁ କେଉଁଟା ଯେ କି ଓଡ଼ିଶାର ପୁରାତନ ନାମ କ'ଣ ହେବ ନା ଅପସନ୍ ଡି କଳିଙ୍ଗ। କଳିଙ୍ଗ ଯେ କି ହେଉଛି ଓଡ଼ିଶାର ପୁରାତନ ନାମ, ଯେ କି ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଦେଖନ୍ତୁ ଓଡ଼ିଶାର ବି ଆଉ କିଛି ପୁରୁଣା ନାମ ଅଛି, ଆପଣ ନୋଟ୍ କରିକି ରଖନ୍ତୁ, ଯାହାକି ଆପଣଙ୍କର ଏକ୍ଜାମ୍ ଦୃଷ୍ଟିରୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ପ୍ରଥମେ ହେଲା ଆମର କଳିଙ୍ଗ, ସେକେଣ୍ଡରେ ଆମର କ'ଣ ଉତ୍କଳ, ଠିକ୍ ଅଛି, ନୋଟ୍ କରିକି ରଖନ୍ତୁ ଉତ୍କଳ। ସେକେଣ୍ଡରେ କ'ଣ ହେବ ନା ଓଡ୍ର। ତୃତୀୟରେ କ'ଣ ହେବ? ତୃତୀୟରେ ଆମ ତୋଷଳି। ଚତୁର୍ଥରେ ଆଉ ଗୋଟେ ଅଛି ଜୟନଗର। ଏସବୁ ହେଉଛି କ'ଣ ଓଡ଼ିଶାର ପୁରାତନ ନାମ, ଠିକ୍ ଅଛି, ବୁଝିପାରୁଛନ୍ତି ତ? ଓଡ଼ିଶାର ସବୁ ପୁରାତନ ନାମ। ଯଦି ଏଠି କଳିଙ୍ଗ ନ ଦେଇକି ଆମର ଓଡ୍ର ଦେଇଥାନ୍ତା କି ଉତ୍କଳ ଦେଇଥାନ୍ତା, ଯାହା ବି ଆପଣ ଦେଖିଥାନ୍ତେ, ଚାରିଟା ଯାକକୁ ନୋଟ୍ କରିକି ରଖନ୍ତୁ, ଯାହାକି ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଦେଖନ୍ତୁ ସାଙ୍ଗମାନେ, ଯଦି ବି ଆପଣଙ୍କୁ ଏହାର PDF ଦରକାର, ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣ ଚ୍ୟାନେଲର ଏବାଉଟ୍ ସେକ୍ସନରେ ପାଇପାରିବେ, ଯେ କି ଏଠି ଆପଣଙ୍କର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। କଳିଙ୍ଗ ହେଉଛି ଓଡ଼ିଶାର ପୁରାତନ ନାମ, ଅପସନ୍ ଡି ରାଇଟ୍ ଆନ୍ସର୍। ତେବେ ଚାଲନ୍ତୁ 2 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ଯେ କି ଏଇଟା ଆମର ଆସିଥିଲା କ'ଣ ଏକ୍ସାଇଜ୍ SI ଏକ୍ଜାମ୍ରେ, ଠିକ୍ ଅଛି, 2021ରେ ଏ କୋଶ୍ଚିନ୍ଟି। ଦେଖନ୍ତୁ କୋଶ୍ଚିନ୍ଟି କ'ଣ କହୁଛି, In which century Hiuen Tsang visited Odisha? Hiuen Tsang visited Odisha in which century? କେଉଁ ସେଞ୍ଚୁରୀରେ ଯାଇକି ଆମର କିଏ ନା ହୁଏନ୍ ଟାସାଙ୍ଗ ଯାଇକି ଓଡ଼ିଶା ଭିଜିଟ୍ କରିଥିଲେ? କୁହନ୍ତୁ କେଉଁ ସେଞ୍ଚୁରୀରେ ଯାଇକି ହୁଏନ୍ ଟାସାଙ୍ଗ ଯାଇକି ଆମର ଓଡ଼ିଶାକୁ ଭିଜିଟ୍ କରିଥିଲେ? ସଠିକ୍ ଉତ୍ତର କ'ଣ ହେବ ନା option C, 7th century AD। 7th century ଏଡିରେ ଯାଇକି ଆମର କ'ଣ ନା ହୁଏନ୍ ଟାସାଙ୍ଗ ଯାଇକି ଆମର ଓଡ଼ିଶା ଭିଜିଟ୍ କରିଥିଲେ। ପ୍ରଥମେ ଆପଣ ଜାଣନ୍ତୁ ହୁଏନ୍ ଟାସାଙ୍ଗ କିଏ, ସେ କିଏ କୁହନ୍ତୁ? ସିଏ ଜଣେ ହେଉଛନ୍ତି କିଏ ନା ଗୋଟେ ଚାଇନିଜ୍, ବୁଝିପାରିଲେ? କିଏ ନା ହୁଏନ୍ ଟାସାଙ୍ଗ ଯାଇକି ଜଣେ ହେଉଛନ୍ତି ଗୋଟେ ଚାଇନିଜ୍। ଚାଇନିଜ୍ର କିଏ ନା ଆମର ଜାଣିଥିବେ ଆପଣ ଚାଇନିଜ୍ର ପ୍ଲିଙ୍ଗିଂ ଥିଲେ, ଠିକ୍ ଅଛି, ପ୍ଲିଙ୍ଗିଂ, ଚାଇନିଜ୍ ପ୍ଲିଙ୍ଗିଂ ଥିଲେ କିଏ ନା ହୁଏନ୍ ଟାସାଙ୍ଗ। ଚାଇନିଜ୍ ନୋଟ୍ କରିକି ରଖନ୍ତୁ, ଚାଇନିଜ୍ ପ୍ଲିଙ୍ଗିଂ ଯିଏକି ଇଏ ଥିଲେ, ବୁଝିପାରିଲେ ନା? ବୁଝିପାରୁଛନ୍ତି ନା ନାହିଁ? ଯାହା ବି ଆପଣଙ୍କର ଡାଉଟ୍ ରହୁଛି ଆପଣ ଆମକୁ କମେଣ୍ଟ କରନ୍ତୁ, ଯେ କି ଚାଇନିଜ୍ ପ୍ଲିଙ୍ଗିଂ ଯିଏକି କେବେ ନା 7 ସେଞ୍ଚୁରୀରେ, 7 ସେଞ୍ଚୁରୀ ଏଡିରେ ଯାଇକି ଆମର ଓଡ଼ିଶାକୁ ଭିଜିଟ୍ କରିଥିଲେ, ବୁଝିପାରିଲେ? ଆଉ କିଛି ଆପଣଙ୍କର ଏକ୍ସଟ୍ରା କୋଶ୍ଚିନ୍ ଅଛି, ଆପଣ ନୋଟ୍ କରି ରଖନ୍ତୁ, ଯେ କି ଇଣ୍ଡିଆର ରୁଲର କିଏ କୁହନ୍ତୁ? ଏଇ 7th century ବେଳେ ଯେତେବେଳେ ଆମର ହୁଏନ୍ ଟାସାଙ୍ଗ ଓଡ଼ିଶା ଆସିଥିଲେ, ସେହି ସମୟରେ ଇଣ୍ଡିଆନ୍ ରୁଲର କିଏ ଥିଲେ କୁହନ୍ତୁ? ନା ହର୍ଷବର୍ଦ୍ଧନ, ଠିକ୍ ଅଛି, ଏଇଠି ନୋଟ୍ କରିକି ରଖନ୍ତୁ ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନ ଯିଏକି ଏଇ 7th century ବେଳେ ଇଣ୍ଡିଆନ୍ ରୁଲର ଥିଲେ, ଠିକ୍ ଅଛି, ଯିଏକି ଏଠି ଆପଣଙ୍କର ଅପସନ୍ ସି ହେଇଯିବ କ'ଣ କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ 3 ନମ୍ବର କୋଶ୍ଚିନ୍ ଦେଖିବା। 3 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ କିଛି ନା କିଛି ଶିଖିବାକୁ ପାଇବେ। 3 ନମ୍ବର କୋଶ୍ଚିନ୍ଟି କହୁଛି କି King Kharavela belongs to which dynasty? ବଢ଼ିଆ କୋଶ୍ଚିନ୍ଟି। କୋଶ୍ଚିନ୍ଟି କହୁଛି କି ଆମର କ'ଣ ନା ଖାରବେଳ ଯାଇକି କେଉଁ ଡାଇନାଷ୍ଟିରୁ ବିଲଙ୍ଗ କରୁଥିଲେ, ଖାରବେଳ ଯାଇକି କେଉଁ ବଂଶରୁ ବିଲଙ୍ଗ କରୁଥିଲେ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ସି ଛେଦି। ଛେଦି ବଂଶରୁ ଯାଇକି ଆମର ଖାରବେଳ ବିଲଙ୍ଗସ୍ କରୁଥିଲେ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ ଏ ଛେଦି ବଂଶର ଗୋଟେ ଅଦର ନେମ୍ ମାନେ ଆଉ ଗୋଟେ ନାମ ଅଛି ମହାମେଘବାହନ, ଠିକ୍ ଅଛି, ନୋଟ୍ କରି ରଖନ୍ତୁ ମହାମେଘବାହନ। ଏଇ ଛେଦି ବଂଶର ଅଦର ନେମ୍ ବା ଆଉ ଗୋଟେ ନାମ ହେଉଛି ମହାମେଘବାହନ ବଂଶ, ଠିକ୍ ଅଛି। ଯଦି ଆପଣଙ୍କୁ ଏଠି ଛେଦି ବଂଶ ନ ଦେଇକି ଦେଇଥାନ୍ତା କନଫ୍ୟୁଜ୍ କରିବା ପାଇଁ ମହାମେଘବାହନ ଡାଇନାଷ୍ଟି, କ'ଣ କରିଥାନ୍ତେ ନା ଆପଣ ମହାମେଘବାହନ ଡାଇନାଷ୍ଟି ହିଁ ରାଇଟ୍ ଆନ୍ସର୍ ମାନିଥାନ୍ତେ, ଠିକ୍ ଅଛି। ଛେଦି ବଂଶର ଅଦର ନେମ୍ ହେଉଛି କ'ଣ ମହାମେଘବାହନ, ଯିଏକି କିଏ ଖାରବେଳ ବିଲଙ୍ଗସ୍ କରୁଥିଲେ, ଠିକ୍ ଅଛି। ଛେଦି ବଂଶର ଫାଉଣ୍ଡର କିଏ ଯଦି ପଚରାଯାଏ କ'ଣ କହିବେ?
ଏଇ ଛେଦି ବଂଶର ଫାଉଣ୍ଡର ହେଉଛନ୍ତି କ'ଣ ନା ସେ ମହାମେଘବାହନ, ଯିଏକି ତାଙ୍କ ନାମରେ ସେ ଗୋଟେ ଛେଦିର ଅଦର ନାଁ ଥିଲା ଯେ କି ମହାମେଘବାହନ। ଠିକ୍ ଅଛି, ଛେଦି ବଂଶର ବା ମହାମେଘବାହନ ବଂଶର ଫାଉଣ୍ଡର ହେଉଛନ୍ତି ମହାମେଘବାହନ। ଠିକ୍ ଅଛି, ସେ ସମୟରେ ଆମର ଶାସକ କିଏ ଥିଲେ କୁହନ୍ତୁ? କିଏ ଥିଲେ? ଦେଖନ୍ତୁ, ଏଇ ଯେଉଁ ଆପଣଙ୍କୁ କହିଲା କି ମହାମେଘବାହନ, ଠିକ୍ ଅଛି, ଏଇ ମହାମେଘବାହନ ଯାଇକି ଛେଦି ବଂଶର ଫାଉଣ୍ଡର ଥିଲେ। ଦେଖନ୍ତୁ, ଆମର ଏଠି କିଛି ଏକ୍ସଟ୍ରା କୋଶ୍ଚିନ୍ ଆସୁଛି ଯେ କି ଆମର ଯଦି ପଚରାଯାଏ ଆପଣଙ୍କୁ, ଆମର ଯେତେବେଳେ କି ଛେଦି ବଂଶର ଆମର କିଏ ଫାଉଣ୍ଡର ଥିଲେ କି ମହାମେଘବାହନ, ଠିକ୍ ଅଛି, ଏ ସେଇ ସମୟରେ ପରମିନେଣ୍ଟ ରୁଲର, ଠିକ୍ ଅଛି, ପରମିନେଣ୍ଟ ରୁଲର କିଏ ଥିଲେ? ପରମିନେଣ୍ଟ ରୁଲର କିଏ ଥିଲେ? କିଏ ଥିଲେ ନା ଖାରବେଳ। ଠିକ୍ ଅଛି, ନୋଟ୍ କରିକି ରଖନ୍ତୁ, ଖାରବେଳ। ଖାରବେଳ ଯାଇକି ପରମିନେଣ୍ଟ ରୁଲର ଥିଲେ, ଯିଏକି ଛେଦି ଡାଇନାଷ୍ଟିର ଥାର୍ଡ଼ ରୁଲର। ଠିକ୍ ଅଛି, ପରମିନେଣ୍ଟ ରୁଲର ଖାରବେଳ ଥିଲେ। ଯିଏକି ଆଉ ଗୋଟେ କୋଶ୍ଚିନ୍ଟି ଅଛି କି ଛେଦି ଡାଇନାଷ୍ଟିର ଥାର୍ଡ଼ ରୁଲର କିଏ ଥିଲେ? କିଏ ନା ଖାରବେଳ। ଖାରବେଳ ଯାଇକି ଆମର କ'ଣ ନା ଛେଦି ଡାଇନାଷ୍ଟି ବା ମହାମେଘବାହନ ଡାଇନାଷ୍ଟିର ଥାର୍ଡ଼ ରୁଲର ଥିଲେ ଯିଏକି ଖାରବେଳ। ଠିକ୍ ଅଛି, ଆପଣମାନେ ଦେଖନ୍ତୁ, ଖାରବେଳଙ୍କ କଥା ଉଠିଲା ମାନେ ଆପଣ ଜାଣିଥିବେ ଆମର ଭୁବନେଶ୍ୱରରେ ହାତୀ ଗୁମ୍ଫା ଇନସ୍କ୍ରିପସନ୍ ଉଦୟଗିରି। ଠିକ୍ ଅଛି, ଭୁବନେଶ୍ୱରରେ ଆମର ଯେଉଁ ହାତୀ ଗୁମ୍ଫା ଅଛି, ଠିକ୍ ଅଛି, ସେଇ ହାତୀ ଗୁମ୍ଫାରେ ଯାଇକି ଆମର କାହା ବିଷୟରେ ଜଣାପଡ଼େ ନା ଖାରବେଳଙ୍କ ବିଷୟରେ ଜାଣିବାକୁ ମିଳେ। ସେଇ ହାତୀ ଗୁମ୍ଫାରେ ଆପଣ ଯଦି ଏବେ ବି ଯାଇଛନ୍ତି, ସେଠି ବି ଆପଣ ବହୁତ କିଛି ଜାଣିପାରିବେ ଖାରବେଳଙ୍କ ବିଷୟରେ। ଠିକ୍ ଅଛି, ସେଇ ଆମର ଭୁବନେଶ୍ୱର ଉଦୟଗିରି ହାତୀ ଗୁମ୍ଫା ଇନସ୍କ୍ରିପସନ୍ ଯେଉଁ କହନ୍ତି, ଆପଣ ସେଠୁ ଜାଣିପାରିବେ। ସେହି ସମୟରେ ଦେଖନ୍ତୁ, ଖାରବେଳଙ୍କର କ୍ୟାପିଟାଲ ଯଦି ପଚରାଯାଏ, କ୍ୟାପିଟାଲ କେଉଁଠି ଥିଲା ନା କ୍ୟାପିଟାଲ ଯାଇକି ଆମର କଳିଙ୍ଗନଗର। କଳିଙ୍ଗନଗର ସେଇ ସମୟରେ ଥିଲା। ଖାରବେଳଙ୍କ କ୍ୟାପିଟାଲ କଳିଙ୍ଗନଗର ଥିଲା। ବୁଝିପାରୁଛନ୍ତି ତ? ଯିଏକି ଖାରବେଳଙ୍କ ଦେଖନ୍ତୁ, ଖାରବେଳ ତ ଆମର ଛେଦି ବଂଶରୁ ବିଲଙ୍ଗ କରୁଥିଲେ। ଯଦି ତାଙ୍କର ରିଲିଜିଅନ୍ କଥା ପଚାରି ଯାଇଥାନ୍ତା, ତାଙ୍କ କେଉଁ ରିଲିଜିଅନ୍ରୁ ବିଲଙ୍ଗ କରୁଥିଲେ, କ'ଣ କହିବେ ନା ଜୈନ। ଠିକ୍ ଅଛି, ଜୈନ ରିଲିଜିଅନ୍ରୁ ଯାଇକି ବିଲଙ୍ଗ କରୁଥିଲେ। ତାଙ୍କର ଯିଏକି ଆମର ଡାଇନାଷ୍ଟି ଯଦି ପଚାରେ, ବଂଶ କଥା ପଚାରେ, ଆପଣ କହିବେ ଛେଦି ବଂଶ ବା ମହାମେଘବାହନ ବଂଶ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବୁ। ତେବେ ଚାଲନ୍ତୁ 4 ନମ୍ବର କୋଶ୍ଚିନ୍ ଦେଖିବା। 4 ନମ୍ବର କୋଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି, ଯିଏକି କୋଶ୍ଚିନ୍ଟା ଆମର ଏକ୍ସାଇଜ୍ କନଷ୍ଟେବଲ ଆସିଥିଲା, Who constructed the Puri Jagannath temple? ବଢ଼ିଆ କୋଶ୍ଚିନ୍ଟି। କୋଶ୍ଚିନ୍ଟି ଏଠି କହିଛି କି ଜଗନ୍ନାଥ ମନ୍ଦିରର କନଷ୍ଟ୍ରକ୍ଟେଡ଼ କାମ କିଏ କରିଥିଲେ? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଏ ଅନନ୍ତ ବର୍ମଣ ଦେବ। ଅନନ୍ତ ବର୍ମଣ ଦେବ ଯାଇକି ଜଗନ୍ନାଥ ମନ୍ଦିରର କ'ଣ କନଷ୍ଟ୍ରକ୍ଟେଡ଼ କାମ କରିଥିଲେ। ଠିକ୍ ଅଛି, ଅପସନ୍ ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଯିଏକି ଅନନ୍ତ ବର୍ମଣ ଦେବ ଯାଇକି ଗଙ୍ଗ ଡାଇନାଷ୍ଟିର ରୁଲର ଥିଲେ। ଯଦି ଆପଣଙ୍କୁ ପଚରାଯିବ ଗଙ୍ଗ ଡାଇନାଷ୍ଟିର ରୁଲର କିଏ ଥିଲେ, କ'ଣ କହିବେ ନା ଅନନ୍ତ ବର୍ମଣ ଦେବ। ଠିକ୍ ଅଛି, ଅନନ୍ତ ବର୍ମଣ ଦେବ ଯାଇକି ଆମର ଗଙ୍ଗ ଡାଇନାଷ୍ଟିର ରୁଲର ଥିଲେ। ଠିକ୍ ଅଛି, ଏବଂ ଗଙ୍ଗ ଡାଇନାଷ୍ଟିର ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ କୋଶ୍ଚିନ୍ ଅଛି, ଗଙ୍ଗ ଡାଇନାଷ୍ଟିର ଫାଉଣ୍ଡର କିଏ? ଆପଣ କମେଣ୍ଟ କରନ୍ତୁ। ଗଙ୍ଗ ଡାଇନାଷ୍ଟିର ଫାଉଣ୍ଡର କିଏ? ଆପଣ ଏଇ କୋଶ୍ଚିନ୍ ନମ୍ବରଟା ଲେଖିକି କମେଣ୍ଟ କରନ୍ତୁ, ଯିଏକି ଆପଣଙ୍କର ଏଠି ରାଇଟ୍ ଆନ୍ସର୍ ହେଇଯିବ ଅନନ୍ତ ବର୍ମଣ ଦେବ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା, 5 ନମ୍ବର କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ ଦେଖନ୍ତୁ କ'ଣ କହୁଛି, ଯେ କି ଆମର ଏକ୍ସାଇଜ୍ SI ଏକ୍ଜାମରେ ଆସିଥିଲା ଏଇ କୋଶ୍ଚିନ୍ଟି। କୋଶ୍ଚିନ୍ଟା ଆମକୁ କହିଛି କି Who build the Khirachora Gopinath temple of Remuna? ଦେଖନ୍ତୁ, ଆମର ଯେଉଁ କ୍ଷୀରଚୋରା ଗୋପୀନାଥ ଟେମ୍ପୁଲ ଅଛି ରେମୁଣାରେ, କେଉଁଠି ଅଛି ନା ରେମୁଣାରେ। ରେମୁଣାରେ ଯେଉଁ କ୍ଷୀରଚୋରା ଗୋପୀନାଥ ମନ୍ଦିର ଅଛି, ତାହାର ନିର୍ମାଣ କିଏ କରିଥିଲେ? କିଏ କରିଥିଲେ କୁହନ୍ତୁ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ ଲାଙ୍ଗୁଳା ନରସିଂହ ଦେବ। ଲାଙ୍ଗୁଳା ନରସିଂହ ଦେବ ଯାଇକି ଆମର କ'ଣ କରିଥିଲେ ନା କ୍ଷୀରଚୋରା ଗୋପୀନାଥ ମନ୍ଦିରକୁ ନିର୍ମାଣ କରିଥିଲେ। ଅପସନ୍ ଏ ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ଦେଖନ୍ତୁ, ଏଇ 4 ନମ୍ବର କୋଶ୍ଚିନ୍ କତିରେ ଆପଣଙ୍କୁ ଗୋଟେ ଜିନିଷ ଛାଡ଼ି ଦେଇଛି, ଆପଣଙ୍କୁ ମୁଁ ଏକ୍ସଟ୍ରା କୋଶ୍ଚିନ୍ଟି କହିଦେଉଛି, ଆପଣ ନୋଟ୍ କରିକି ରଖନ୍ତୁ। 4 ନମ୍ବର କୋଶ୍ଚିନ୍ଟି ଦେଖନ୍ତୁ। ଦେଖନ୍ତୁ, ଏଠି ଦେଖନ୍ତୁ, ଅପସନ୍ ସିରେ ଦେଲା କ'ଣ? ଅପସନ୍ ସିରେ ଦେଲା ନରସିଂହ ଦେବ। ନରସିଂହ ଦେବ କ'ଣ କରିଥିଲେ କୁହନ୍ତୁ? କୁହନ୍ତୁ, ନରସିଂହ ଦେବ ଯାଇକି ଆମର କୋଣାର୍କ ମନ୍ଦିରର କ'ଣ କରିଥିଲେ ନା ନିର୍ମାଣ କରିଥିଲେ, ଫାଉଣ୍ଡର ଥିଲେ। ଠିକ୍ ଅଛି, ପ୍ରତି ତିଆରି କରିଥିଲେ କୋଣାର୍କ ମନ୍ଦିର ଲାଙ୍ଗୁଳା ନରସିଂହ ଦେବ। ଠିକ୍ ଅଛି, ଯିଏକି ଆପଣଙ୍କର ଏଠି ଅପସନ୍ ସି ହେଇଯିବ କ'ଣ, ଯିଏକି କୋଣାର୍କ ଟେମ୍ପୁଲ କଥା ପଚାରିଥିଲେ, ଆପଣ କହିବେ ଲାଙ୍ଗୁଳା ନରସିଂହ ଦେବ। ଠିକ୍ ଅଛି, ତେବେ ଚାଲନ୍ତୁ 6 ନମ୍ବର କୋଶ୍ଚିନ୍ ଦେଖିବା। 6 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି? କୋଶ୍ଚିନ୍ଟା ଅଛି କି Who was the last Hindu king of Odisha? ବଢ଼ିଆ କୋଶ୍ଚିନ୍ଟି। କୋଶ୍ଚିନ୍ଟି କହୁଛି କି Who was the last Hindu king? ଓଡ଼ିଶାର ଶେଷ ହିନ୍ଦୁ ରାଜା କିଏ ଥିଲେ ବା ହିନ୍ଦୁ ଶାସକ କିଏ ଥିଲେ? ଓଡ଼ିଶାର ଶେଷ ହିନ୍ଦୁ ରାଜା ବା ଶାସକ କିଏ ଥିଲେ? ସଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ ନା ଅପସନ୍ ବି ମୁକୁନ୍ଦ ଦେବ। ମୁକୁନ୍ଦ ଦେବ ଯାଇକି ଓଡ଼ିଶାର ଶେଷ king, last king of Odisha. ଠିକ୍ ଅଛି, ଓଡ଼ିଶାର ଶେଷ ହିନ୍ଦୁ ରାଜା ଯାଇକି ଅପସନ୍ ବି ମୁକୁନ୍ଦ ଦେବ ଥିଲେ। ଠିକ୍ ଅଛି। ପ୍ରଥମେ ଦେଖନ୍ତୁ, ଯଦି ଆପଣଙ୍କୁ ପଚରାଯିବ, ମୁକୁନ୍ଦ ଦେବ ଯାଇକି ଶେଷ ହିନ୍ଦୁ ରାଜା ଥିଲେ, ତାଙ୍କ ପୂର୍ବରୁ କିଏ ଥିଲେ? ତାଙ୍କ ପୂର୍ବରୁ ଯାଇକି ଗଙ୍ଗ ଡାଇନାଷ୍ଟି ଥିଲେ। ଠିକ୍ ଅଛି, ଗଙ୍ଗ ଡାଇନାଷ୍ଟି। ତା ପୂର୍ବରୁ, ତାଙ୍କ ଗଙ୍ଗ ଡାଇନାଷ୍ଟି ପରେ କିଏ ଥିଲା କୁହନ୍ତୁ? ନା ଗଜପତି ଡାଇନାଷ୍ଟି। ଗଙ୍ଗ ଡାଇନାଷ୍ଟିକୁ ପରାସ୍ତ କରିକି ଗଙ୍ଗ ଡାଇନାଷ୍ଟି ହେଇଥିଲା। ଗଜପତି ଡାଇନାଷ୍ଟି ଯାଇକି ଗଙ୍ଗ ଡାଇନାଷ୍ଟିକୁ ପରାସ୍ତ କରିଥିଲା, ଗଜପତି ରହିଥିଲା। ତାପରେ ଗଜପତି ଡାଇନାଷ୍ଟିକୁ ଯାଇକି ମୁକୁନ୍ଦ ଦେବ ଯାଇକି ଗଜପତି ଡାଇନାଷ୍ଟିକୁ ପରାସ୍ତ କରିକି ମୁକୁନ୍ଦ ଦେବ ଯାଇକି ଶେଷ ହିନ୍ଦୁ ରାଜା ଥିଲେ। ତାପରେ ଆମର ମୁସଲମାନ ଯାଇକି ଆମର ଓଡ଼ିଶାକୁ ଶାସନ କରିଥିଲେ। ବୁଝିପାରୁଛନ୍ତି ନା ନାହିଁ? କିଏ ମୁକୁନ୍ଦ ଦେବଙ୍କୁ କିଏ ପରାସ୍ତ କରିଥିଲେ କୁହନ୍ତୁ? ସୁଲେମାନ ଖାନ। ମୁକୁନ୍ଦ ଦେବକୁ ଯାଇକି ସୁଲେମାନ ଖାନ, ନୋଟ୍ କରନ୍ତୁ, ସୁଲେମାନ ଖାନ। ସୁଲେମାନ ଖାନ ଯାଇକି ମୁକୁନ୍ଦ ଦେବକୁ ପରାସ୍ତ କରିକି ପ୍ରଥମ ମୁସଲିମ ରାଜା ଭାବରେ ଶାସନ କରିଥିଲେ ଓଡ଼ିଶାକୁ। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍, 7 ନମ୍ବର କ୍ୱେଶ୍ଚିନ୍ ଦେଖିବା। 7 ନମ୍ବର କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି ଯେ ଏଇଟା ଏକ୍ସାଇଜ୍ର SI ଏକ୍ଜାମ୍ରେ ଆସିଥିଲା। କ୍ୱେଶ୍ଚିନ୍ଟି ଏଠି କହୁଛି କି who was build the Konark Sun Temple? Konark ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? ସଠିକ୍ ଉତ୍ତର କ'ଣ ହେବ? କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ କୁହନ୍ତୁ, ସଠିକ୍ ଉତ୍ତର କ'ଣ ହେବ? ଠିକ୍ ଅଛି, ଆପଣ ଏଇଟାକୁ କମେଣ୍ଟ କରନ୍ତୁ। ଠିକ୍ ଅଛି, କୋଣାର୍କର ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? ଆପଣ ଆମକୁ ଏ କୋଶ୍ଚିନ୍ଟିର ଉତ୍ତରଟି କମେଣ୍ଟ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, 7 ନମ୍ବର ଲେଖିକି କମେଣ୍ଟ କରନ୍ତୁ। ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ଟି ଦେଖିବା। 8 ନମ୍ବର କୋଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। କୋଶ୍ଚିନ୍ଟି ଠିକ୍ ଅଛି କି how many caves, how many caves ମତଲବ କ'ଣ? ଗୁମ୍ଫା। ଠିକ୍ ଅଛି। How many caves are there the Udayagiri hill? ଏଠି କୋଶ୍ଚିନ୍ଟି କହୁଛି କି ଆମର ଉଦୟଗିରି ହିଲ୍ରେ କେତେ ଗୋଟି ଗୁମ୍ଫା ଅଛି? ଉଦୟଗିରି ହିଲ୍ରେ କେତେ ଗୋଟି ଗୁମ୍ଫା ଅଛି? ସଠିକ୍ ଉତ୍ତର ଏଠି କ'ଣ ହେବ ନା ଅପସନ୍ ଏ 18 କେଭ୍। ଯିଏକି ଆମର ଉଦୟଗିରି ଗୁମ୍ଫା ଭାବି ନିଅନ୍ତୁ ଏମିତି ହେଇଛି, ଉପରେ ଅଛି 9 ଗୋଟି, 9ଟା ଏବଂ ତଳେ ଅଛି କ'ଣ 9ଟା। ଯଦି ବି ଯାଇଥିବେ ଆପଣ ଦେଖିଥିବେ। ଠିକ୍ ଅଛି, ଯିଏକି ଆମର ଉଦୟଗିରି ହିଲ୍ରେ ଆମର 18 ଗୋଟି ଗୁମ୍ଫା ଅଛି। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ 9 ନମ୍ବର କ୍ୱେଶ୍ଚିନ୍ ଦେଖିବା। 9 ନମ୍ବର କ୍ୱେଶ୍ଚିନ୍ଟି ଦେଖନ୍ତୁ, ଇଏ ସବୁ ଯାକ ଆମର ପୂର୍ବ ଏକ୍ଜାମ୍ରେ ଆସିଥିଲା, ସେଇ କ୍ୱେଶ୍ଚିନ୍ ଗୁଡ଼ାକ ଆଜି ଆମେ ଡିସ୍କସନ୍ କରୁଛେ। ଠିକ୍ ଅଛି, 9 ନମ୍ବର କ୍ୱେଶ୍ଚିନ୍ଟି କହୁଛି କି which of the following temple was build by the Somavanshi? ବଢ଼ିଆ କ୍ୱେଶ୍ଚିନ୍ଟି। ଏଠି କ୍ୱେଶ୍ଚିନ୍ଟି କହିଛି କି ଆମର ନିମ୍ନଲିଖିତ ମଧ୍ୟରୁ କେଉଁ ମନ୍ଦିରକୁ ଯାଇକି ଆମର କିଏ ତିଆରି କରିଥିଲେ ନା ସୋମବଂଶୀ ମାନେ ନିର୍ମାଣ କରିଥିଲେ। ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି ଲିଙ୍ଗରାଜ ଟେମ୍ପୁଲ ଓଡ଼ିଶା। ଆମର ଲିଙ୍ଗରାଜ ମନ୍ଦିରକୁ ଯାଇକି ସୋମବଂଶୀ ନିର୍ମାଣ କରିଥିଲେ। ଠିକ୍ ଅଛି, ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ କୁହନ୍ତୁ ନା ଯଯାତି କେଶରୀ। ଠିକ୍ ଅଛି, ଲିଙ୍ଗରାଜ ମନ୍ଦିର ଯାଇକି ଯଯାତି କେଶରୀ ନିର୍ମାଣ କରିଥିଲେ। ଯଯାତି କେଶରୀ ଯାଇକି ଆମର ସୋମବଂଶୀରୁ ବିଲଙ୍ଗ କରୁଥିଲେ। ବୁଝିପାରୁଛନ୍ତି ତ? ସୋମବଂଶୀରୁ ଯାଇକି ବିଲଙ୍ଗସ୍ କରୁଥିଲେ କିଏ ନା ଆମର ଯଯାତି କେଶରୀ, ଯାଇକି ଲିଙ୍ଗରାଜ ମନ୍ଦିରଟାକୁ ଆମର ଯଯାତି କେଶରୀ ନିର୍ମାଣ କରିଥିଲେ। ଯଦି ପଚରାଯାଏ, ଦେଖନ୍ତୁ, ଲିଙ୍ଗରାଜ ମନ୍ଦିରଟା ଯଯାତି କେଶରୀ ତ ନିର୍ମାଣ କରିଥିଲେ, କାହା ସମୟରେ ଆରମ୍ଭ ହୋଇଥିଲା? ଯଦି ପଚରାଯାଏ କାହା ସମୟରେ ଆରମ୍ଭ ହୋଇଥିଲା କେଉଁଟା ନା ଲିଙ୍ଗରାଜ ମନ୍ଦିରଟା, କ'ଣ କହିବେ? ନୋଟ୍ କରିକି ରଖନ୍ତୁ, ଆପଣଙ୍କୁ କହୁଛି ଯେ କି ଆମର ଚଣ୍ଡିହର ୟଯାତି ଟୁ, ଚଣ୍ଡିହର ୟଯାତି ଟୁ ଆଙ୍କ ସମୟରେ ଯାଇକି 1023ରୁ 1065 ମଧ୍ୟରେ ଆଙ୍କ ଶାସନ କାଳ ଥିଲା, ଯେ କି ଆଙ୍କ ସମୟରେ ଆରମ୍ଭ ହୋଇଥିଲା ଏବଂ ଶେଷ କାହା ସମୟରେ ହୋଇଥିଲା? ଶେଷ କାହା ସମୟରେ ହୋଇଥିଲା କୁହନ୍ତୁ ନା ମହା କ'ଣ ମହାବହବ ଗୁପ୍ତା। ଠିକ୍ ଅଛି, ମହାବହ ଗୁପ୍ତା, ନୋଟ୍ କରିକି ରଖନ୍ତୁ, ମହାବହ ଗୁପ୍ତାଙ୍କ ସମୟରେ ଶେଷ ହୋଇଥିଲା। ଆଙ୍କର ଯେଉଁ ଆମର କ'ଣ ଥିଲା ନା ଆମର ଶାସନ ସମୟ କେତେ ଥିଲା ନା 1040ରୁ 1065, 1040ରୁ 1065 ଯାଇକି ଆଙ୍କର ଶାସନ କାଳ ଥିଲା। ଠିକ୍ ଅଛି, ଯିଏକି ଆପଣଙ୍କର ଏଠି ହେଇଯିବ ଲିଙ୍ଗରାଜ ଟେମ୍ପୁଲ, ଯିଏକି ସୋମବଂଶୀମାନେ ନିର୍ମାଣ କରିଥିଲେ। ଠିକ୍ ଅଛି ତ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 10 ନମ୍ବର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚିନ୍ ଏଠି ଅଛି କି the Hathi Gumpha or elephant cave of the Udayagiri hill bears the inscription of which ruler? ବଢ଼ିଆ କ୍ୱେଶ୍ଚିନ୍ଟି। କ୍ୱେଶ୍ଚିନ୍ କ'ଣ କହୁଛି ପ୍ରଥମେ ଆପଣ ବୁଝନ୍ତୁ। କ୍ୱେଶ୍ଚିନ୍ଟି ଠିକ୍ କହୁଛି କି ଆମର ଯେଉଁ ଉଦୟଗିରିରେ ହାତୀ ଗୁମ୍ଫା ମାନ ଅଛି, ଯେ କି ସେଇଟା କାହା ସମୟରେ କ'ଣ ହେଇଥିଲା ନା ଇନସ୍କ୍ରିପସନ୍ କରାଯାଇଥିଲା? କେଉଁ ଶାସକଙ୍କ ସମୟରେ ହାତୀ ଗୁମ୍ଫା ଯେଉଁ ଅଛି ଆମର ଉଦୟଗିରିରେ କରାଯାଇଥିଲା କୁହନ୍ତୁ? ସଠିକ୍ ଉତ୍ତରଟି କ'ଣ ହେବ ନା option C king Kharavela. Option C ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ସି ଯିଏକି କିଙ୍ଗ ଖାରବେଳ ହେଲା, ଏଇ ଶାସକଙ୍କ ସମୟରେ ହୋଇଥିଲା। କିଙ୍ଗ ଖାରବେଳ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତେବେ 11 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 11 ନମ୍ବର କ୍ୱେଶ୍ଚିନ୍ ଯେ କି କ'ଣ କହୁଛି ଦେଖନ୍ତୁ। ଏକ୍ସାଇଜ୍ର SI ଏକ୍ଜାମ୍ରେ କ୍ୱେଶ୍ଚିନ୍ଟି ଆସିଥିଲା। କ୍ୱେଶ୍ଚିନ୍ଟି ଏଠି କହୁଛି କି which of the following script Which of the following script was used in Ashoka inscription? ବଢ଼ିଆ କୋଶ୍ଚିନ୍ଟି। କୋଶ୍ଚିନ୍ଟି ପ୍ରଥମେ ଆପଣ ବୁଝନ୍ତୁ କ'ଣ କହୁଛି। କୋଶ୍ଚିନ୍ଟି ଏଠି କହୁଛି କି ଆମର ଦେଖନ୍ତୁ, which of the following, ନିମ୍ନଲିଖିତ ମଧ୍ୟକୁ କେଉଁ ଲିପିଟା ଯାଇକି ବ୍ୟବହାର କରାଯାଇଥିଲା ଅଶୋକଙ୍କ କ'ଣ ଶିଳାରେଖାରେ, ଅଶୋକଙ୍କ ଇନସ୍କ୍ରିପସନ୍ରେ ଯାଇକି, ଅଶୋକଙ୍କ ଲେଖାରେ ଯାଇକି ଆମର କେଉଁ ସ୍କ୍ରିପ୍ଟଟା ବ୍ୟବହାର କରାଯାଇଥିଲା? ଅଶୋକଙ୍କ ଯେଉଁ ଆମର କ'ଣ ଶିଳାଲେଖା ଲେଖା ଥିଲା, ସେ ଲେଖା ମଧ୍ୟରୁ କେଉଁ ସ୍କ୍ରିପ୍ଟଟା ଆମର ତା ଦେହରେ ଅଶୋକଙ୍କ ଲେଖାରେ ବ୍ୟବହାର କରାଯାଇଥିଲା? ସଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ? ନା ଅପସନ୍ ଏ ବ୍ରାହ୍ମୀ। ଠିକ୍ ଅଛି, ଏଠି ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଦେଖନ୍ତୁ, ଅଶୋକ କେଉଁ ଡାଇନାଷ୍ଟିରୁ, ସରି, ଅଶୋକ କେଉଁ ଡାଇନାଷ୍ଟିର ଗୋଟେ ଶାସକ ଥିଲେ କୁହନ୍ତୁ? ନା ମୟୂର ଡାଇନାଷ୍ଟି। ଠିକ୍ ଅଛି, ମୟୂର ଡାଇନାଷ୍ଟି। ମୟୂର ଡାଇନାଷ୍ଟିର ଯିଏକି ଅଶୋକ କ'ଣ କରିଥିଲେ ନା ରୁଲର ଥିଲେ, ଶାସକ ଥିଲେ। ଠିକ୍ ଅଛି, ଯିଏକି ଏଠି ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ବ୍ରାହ୍ମୀ। ଠିକ୍ ଅଛି, ଏ ବ୍ରାହ୍ମୀ ଲେଖାଟା ଲିପିଟା ଯିଏକି ଅଶୋକଙ୍କ ଇନସ୍କ୍ରିପସନ୍ରେ ବ୍ୟବହାର କରାଯାଇଥିଲା। ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତେବେ 12 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 12 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି? କୋଶ୍ଚିନ୍ଟି ଅଛି କି the name of Ashoka appear only in which of the following rock edicts? ବଢ଼ିଆ କୋଶ୍ଚିନ୍ଟି। କୋଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। ପ୍ରଥମେ କୋଶ୍ଚିନ୍ ବୁଝନ୍ତୁ। କୋଶ୍ଚିନ୍ ଭଲ ଭାବରେ ବୁଝିଲେ ଆପଣ ଆନ୍ସର୍ଟିକୁ ଆରାମସେ ଦେଇପାରିବେ। କୋଶ୍ଚିନ୍ଟି ଏଠି ଅଛି କି ଅଶୋକଙ୍କ ନାମ କେବଳ କେଉଁ ପଥର ସଂସ୍କରଣରେ ଦେଖାଯାଏ? ଅଶୋକଙ୍କ ନାମଟା କେଉଁ ପଥର ସଂସ୍କରଣରେ ଦେଖାଯାଏ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ନା option B, minor rock edicts। ଠିକ୍ ଅଛି, ମାଇନର ରକ୍ ଏଡିକ୍ଟରେ ଯାଇକି ଆମର ଅଶୋକଙ୍କ କ'ଣ ନାମ ସେଇ ପଥରରେ ଦେଖାଯାଏ, ଯିଏକି ଅପସନ୍ ବି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ତେବେ ଦେଖନ୍ତୁ 13 ନମ୍ବର କୋଶ୍ଚିନ୍। 13 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି? କୋଶ୍ଚିନ୍ଟି ଅଛି କି ଆମର କୋଶ୍ଚିନ୍ଟି କହୁଛି କି Ashoka after the battle of Kalinga, Ashoka after the battle of Kalinga decided to embrace which religion? ଦେଖନ୍ତୁ, ଏଠି କୋଶ୍ଚିନ୍ଟି କହୁଛି ଆମର କ'ଣ ନା ଅଶୋକ ଯେତେବେଳେ ଆମର କଳିଙ୍ଗ ଯୁଦ୍ଧ ହୋଇଥିଲା, କଳିଙ୍ଗ ଯୁଦ୍ଧ ପରେ ଅଶୋକ କେଉଁ ରିଲିଜିଅନ୍କୁ ଆପଣାଇଥିଲେ? ସଠିକ୍ ଉତ୍ତର କ'ଣ ହେବ? ନା ଅପସନ୍ ଡି ବୁଦ୍ଧିଜିମ୍। ଠିକ୍ ଅଛି, ଏଇ ବୁଦ୍ଧିଜିମ୍ ଯିଏକି ଅଶୋକ କଳିଙ୍ଗ ଯୁଦ୍ଧ ପରେ ଯାଇକି ବୁଦ୍ଧିଜିମ୍ ରିଲିଜନକୁ ଆପଣାଇଥିଲେ। କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା ଯଦି ପଚରାଯାଏ? କଳିଙ୍ଗ ଯୁଦ୍ଧଟା ଆମର କେବେ ହୋଇଥିଲା ନା 261 କ'ଣ 261 ବିସିରେ ଆରମ୍ଭ ହୋଇଥିଲା। 261 ବିସିରେ କଳିଙ୍ଗ ଯୁଦ୍ଧଟା ଆମର ହୋଇଥିଲା। ବୁଝିପାରିଲେ ନା ବୁଝିପାରୁନାହାନ୍ତି? ଦେଖନ୍ତୁ, କେଉଁ ଏଡିକ୍ଟରେ ଯାଇକି ଆମର କଳିଙ୍ଗ ଯୁଦ୍ଧ ବିଷୟରେ ଉଲ୍ଲେଖ କରାଯାଇଛି ନା 13 ଏଡିକ୍ଟ ରକ୍ସ। ଠିକ୍ ଅଛି, 13th edit ରକ୍ରେ ଯାଇକି ଆମର କ'ଣ ଏଇ କଳିଙ୍ଗ ଯୁଦ୍ଧ ବିଷୟରେ ଉଲ୍ଲେଖ କରାଯାଇଛି, ଯେ କି କଳିଙ୍ଗ ଯୁଦ୍ଧଟା ଯାଇକି 261 ବିସିରେ ହେଇଥିଲା। କଳିଙ୍ଗ ଯୁଦ୍ଧ ପରେ ଯାଇକି ଅଶୋକ ଯାଇକି କ'ଣ ଅପସନ୍ ଡି ବୁଦ୍ଧିଜିମ୍ ରିଲିଜନକୁ ଆପଣାଇଥିଲେ। ଏଠି ଅପସନ୍ ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତେବେ 14 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 14 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି? ଦ ସ୍ୟାଡୋ କ'ଣ the shadow property of Odisha is called. ବଢ଼ିଆ କୋଶ୍ଚିନ୍ଟି। କୋଶ୍ଚିନ୍ଟି କ'ଣ କହୁଛି ନା ଦ ସ୍ୟାଡୋ କ'ଣ the shadow property of Odisha is called. ଠିକ୍ ଅଛି, କୋଶ୍ଚିନ୍ ଆମର କହିଛି କି ସ୍ୟାଡୋ ପ୍ରପର୍ଟି ମାନେ କ'ଣ ନା ଛାୟା କଣ୍ଢେଇ। ଠିକ୍ ଅଛି, ଆମର ଏଠି କହିଛି କି ଛାୟା କଣ୍ଢେଇଟା ଆମର କ'ଣ, ଛାୟା କଣ୍ଢେଇଟା ଆମର କ'ଣ ତାର ଯେଉଁ କରାଯାଏ ସ୍ୟାଡୋ ପ୍ରପର୍ଟି, ଛାୟା କଣ୍ଢେଇ ଓଡ଼ିଶାର ତାର ନାମଟା କ'ଣ କରାଯାଇଛି କୁହନ୍ତୁ? ଏ ଯେଉଁ ଛାୟା ସ୍ୟାଡୋ ପ୍ରପର୍ଟି ବା ଛାୟା କଣ୍ଢେଇ, ଠିକ୍ ଅଛି, ଛାୟା କଣ୍ଢେଇଟା ଓଡ଼ିଶାରେ କେଉଁ ନାମରେ ଜଣା ବା ତାର ଅଦର ନେମ୍ଟା କ'ଣ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଡି ରାବଣ ଛାୟା। ଠିକ୍ ଅଛି, ଏଇ ଛାୟା ପ୍ରପର୍ଟି ବା କ'ଣ ଛାୟା ପ୍ରପର୍ଟିଟା ଯାଇକି ଆମର ହେଇଗଲା କ'ଣ ନା ଛାୟା କଣ୍ଢେଇ, ସରି, ସ୍ୟାଡୋ ପ୍ରପର୍ଟି ଯାଇକି ଛାୟା କଣ୍ଢେଇ, ଛାୟା କଣ୍ଢେଇର ଓଡ଼ିଶାରେ ତା ଅଦର ନାଁଟା କ'ଣ ନା ଅପସନ୍ ଡି ରାବଣ ଛାୟା ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି, ଯେ କି କୋଶ୍ଚିନ୍ ନମ୍ବର 15, ଆଜିର ଶେଷ ପ୍ରଶ୍ନ। ବହୁତ ବଢ଼ିଆ ପ୍ରଶ୍ନ ଅଛି। ଦେଖନ୍ତୁ, କୋଶ୍ଚିନ୍ଟି କହିଛି କି which of the following folk dance is mostly popular Kalahandi district? ବଢ଼ିଆ କୋଶ୍ଚିନ୍ଟି। କୋଶ୍ଚିନ୍ଟି କହିଛି କି ନିମ୍ନଲିଖିତ ମଧ୍ୟରୁ କେଉଁ ଫଲ୍କ ଡ୍ୟାନ୍ସଟା ବହୁତ ମାତ୍ରାରେ ପପୁଲାର, କେଉଁଠି ଲୋକପ୍ରିୟ, କେଉଁଠି ନା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ସଠିକ୍ ଉତ୍ତର କ'ଣ ହେବ? କଳାହାଣ୍ଡି ଡିଷ୍ଟ୍ରିକ୍ଟରେ କେଉଁ ଫଲ୍କ ଡ୍ୟାନ୍ସଟା ଆମର ପପୁଲାର ଅଛି? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ନା ଅପସନ୍ ଏ ଘୁମୁର। ଘୁମୁର ଯାଇକି ଆମର କ'ଣ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଯାଇକି ଆମର ପ୍ରସିଦ୍ଧ। ଠିକ୍ ଅଛି, ତାପରେ ଦେଖନ୍ତୁ ଅପସନ୍ ବିରେ ଦେଇଛି କ'ଣ, ଦେଖନ୍ତୁ ଘୋଡ଼ା ନାଚ। ଘୋଡ଼ା ନାଚଟା ଆମର କୁହନ୍ତୁ କେଉଁଠି ପ୍ରସିଦ୍ଧ? ଏଇ ଘୋଡ଼ା ନାଚଟା କେଉଁଠି ପ୍ରସିଦ୍ଧ ନା ଢେଙ୍କାନାଳ। ଢେଙ୍କାନାଳରେ ଯାଇକି ଆମର ଘୋଡ଼ା ନାଚ ପ୍ରସିଦ୍ଧ। ଛଉ ନାଚ ନୃତ୍ୟଟା ଆମର କେଉଁଠି ପ୍ରସିଦ୍ଧ ନା ମୟୂରଭଞ୍ଜ।
ମୟୂରଭଞ୍ଜରେ ଯାଇକି ଆମର ଛଉ ନୃତ୍ୟଟା ପ୍ରସିଦ୍ଧ। ତାପରେ ରଣପା, ରଣପାଟା ଆମର କେଉଁଠି ପ୍ରସିଦ୍ଧ କୁହନ୍ତୁ ନା ରଣପାଟା ଆମର ଗଞ୍ଜାମ, ରଣପାଟା ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯାଇକି ପ୍ରସିଦ୍ଧ। ଏଠି ଆମର କୋଶ୍ଚିନ୍ଟି କହିଛି, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ କେଉଁଟା ଲୋକପ୍ରିୟ ନୃତ୍ୟ? ସଠିକ୍ ଉତ୍ତର ଆମର ହେଇଯିବ ଅପସନ୍ ଏ ଗୁମୁର। ଗୁମୁରଟା ଯାଇକି ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଲୋକପ୍ରିୟ। ତାପରେ ଏଠି ଦେଇଛି ଘୋଡ଼ା ନାଚଟା ଯାଇକି ଆମର ଢେଙ୍କାନାଳରେ ଲୋକପ୍ରିୟ, ଛଉ ନୃତ୍ୟଟା ଯାଇକି ମୟୂରଭଞ୍ଜରେ ଏବଂ ରଣପାଟା ଯାଇକି ଆମର ଗଞ୍ଜାମରେ ଯାଇକି କ'ଣ ଲୋକପ୍ରିୟ ଅଛି, ଲୋକପ୍ରିୟ ନୃତ୍ୟ ଭାବରେ ଯାଇକି ଜଣାଯାଏ। ଠିକ୍ ଅଛି ନା ଆଉ କ'ଣ ଅଛି? ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଆପଣଙ୍କୁ କେଉଁ ଟାଇପ୍ର କୋଶ୍ଚିନ୍ ଦରକାର, ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ଠିକ୍ ଅଛି।